6/6/2023 ତାରିଖ ପୁରୁଣା ବଜାର ଅଧୀନସ୍ଥ ମିର୍ଜାପୁର ନୁଣିଆ ମହଲାର ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମ୍ୟ ରାସ୍ତା ଅବରୋଧ ଓ ବେଆଇନ ଭାବେ ଘର ନିର୍ମାଣ କାର୍ଯ୍ୟକୁ ସିଭିଲ୍ ଇଞ୍ଜିନିୟର ସରଫରାଜ ଖାଁ, ପିତା ମୁକ୍ତାର ଖାଁ ଓ ମନିରା ବିବି, ସ୍ୱାମୀ ମୁକ୍ତାର ଖାଁଙ୍କ ନାମରେ ଜିଲ୍ଲାପାଳ, ତହସିଲଦାର, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌରାଧ୍ୟକ୍ଷ ଏବଂ ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ ଦେଇଥିଲେ। ସୂଚନା ଅନୁସାରେ ସରଫରାଜ ଖାଁ ଓ ତାଙ୍କ ମା ମନୋରା ବିବି ଗ୍ରାମ୍ୟ ରାସ୍ତାର 8-10ର କଳି ଜମିକୁ ମଲାଇ ଘର ନିର୍ମାଣ କରିଛନ୍ତି। ଏହାଦ୍ୱାରା ଗ୍ରାମବାସୀମାନଙ୍କ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହୋଇଅଛି। ଯଦି କୌଣସି ଦୈବୀ ଦୁର୍ଘଟଣା ଅଟେ, ତେବେ ଆମ୍ବୁଲାନ୍ସ ଓ ଫାୟାର ବ୍ରିଗେଡ୍ ଉକ୍ତ ରାସ୍ତା ଦେଇ ପହଞ୍ଚି ପାରିବେ ନାହିଁ। ସରଫରାଜ ଖାଁ ଏକ ସିଭିଲ୍ ଇଞ୍ଜିନିୟର ହୋଇଥିବାରୁ ସେ ତାଙ୍କର ଧନବଳ ଓ କେତେକ ଗୁଣ୍ଡାଙ୍କ ସହାୟତାରେ ଗ୍ରାମବାସୀମାନଙ୍କୁ ଭୟଭୀତ କରାଇ ବେଆଇନ ଭାବେ ଘର ନିର୍ମାଣ କାର୍ଯ୍ୟ କରୁଅଛି। ଉକ୍ତ ଅଭିଯୋଗ କ୍ରମେ ପୁରୁଣା ବଜାର ଥାନା ଅଧିକାରୀଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିଲା ଏବଂ ଗ୍ରାମବାସୀ ଶେଖ ସୁଲତାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେ ତା ଜମିରେ ସୀମା ଅନୁସାରେ ହାତ କିମ୍ବା ବାଉଁଶ ବାଡ଼ ଦେଇପାରିବେ। ଉକ୍ତ ବାଡ଼ ଦେବା ସମୟରେ ମନୋରା ବିବି ଆସି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। କାଠ ବେଣ୍ଡ ଓ ଟେକା ପଥରରେ ଶେଖ ସୁଲତାନଙ୍କ ଝିଅକୁ ମାରି ରକ୍ତାକ୍ତ କରିଦେଇଥିଲେ। ଘର ଲୋକେ ଝିଅକୁ ଜିଲ୍ଲା ଡାକ୍ତରଖାନାରେ ନେଇ ଚିକିତ୍ସା କରାଇଥିଲେ। ଶେଖ ଉକ୍ତ ଗଣ୍ଡଗୋଳକୁ ନେଇ ପୁଣି ଏକ ଅଭିଯୋଗ ପୁରୁଣା ବଜାର ଥାନାରେ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ସାଇଦା କାଦରୀ।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏ କହିବାକୁ ଚାହୁଁଛି କି ମୋର ଭଉଣୀ ଏବେ ହସ୍ପିଟାଲରେ ଅଛି, କାରଣ ଆମେ ନିଜେ ଜାଗାରେ ନିଜେ ନିଜ ବାଡ଼ା ତିଆରି କରିଥିଲୁ। ଆମେ ମୋ ବାପା କହିକି ଯାଇଥିଲେ, ଆମେ 20 ସାଙ୍ଗ କଥା ହେଇଯାଇଛୁ, ଆମ ଜାଗାରେ ଆମେ କରିବୁ, କେହି ଆମକୁ ରୋକିପାରିବେନି। ପରନ୍ତୁ ସେ ଆସିକି ଆମକୁ ଗାଳି ଗୁଲଜ କଲେ। ତାପରେ ଆମେ କିଛି କହିଲୁନି। ତାପରେ ସେ ଆସିକି ଆମ ଉପରେ ମାଡ଼ ଷ୍ଟାର୍ଟ କଲେ। ତାପରେ ଆମେ କିଛି ପୁଣି ଏତେ ଆଡ଼ମିଟ୍ ହେଇଛି।
ସମସ୍ୟା ତ ହେଲା, ଆପଣ 112କୁ ଫୋନ୍ କରିକି ଥାନାରେ କିଛି କମ୍ପ୍ଲେନ୍ ଦେଇଛନ୍ତି?
ନା।
ତମ ଘରେ ମାନେ ପୁରୁଷ ବି କେହି ମାରିଛନ୍ତି ନା ସ୍ତ୍ରୀ ଲୋକ ଝଗଡ଼ା କରି
ଗୋଟିଏ ସ୍ତ୍ରୀ ଲୋକ।
ଜି।
ଝଗଡ଼ା କେଉଁ ଟାଇମ୍ରେ ହେଇଛି?
6ଟା 6:30 ଭିତରେ ହେଇଛି।
କିଏ କିଏ ମାରିଛନ୍ତି?
ଖାଲି ଗୋଟିଏ ସ୍ତ୍ରୀ ଲୋକ।
କାହା ଦେହରେ ବାଡ଼େଇଛନ୍ତି?
ସେ ବେଣ୍ଡା ଇଟା ଯାହା ଥିଲା ସେ ଉଠେଇକି ବାଡ଼େଇଛନ୍ତି।
ତାର ନାଁ କ'ଣ?
ତାଙ୍କ ନାଁ କ'ଣ?
ତାଙ୍କ ନାଁ ମନୋରମା ମନୋରମା ବିବି।
ତାଙ୍କ ପଡ଼ୋଶୀ?
ଆଜ୍ଞା।
ଆଉ କେହି ଆସିକି ଛଡ଼ାଛଡ଼ି?
ଆଉ କେହି ଛଡ଼ାଛଡ଼ି ବସ୍ତିରେ କେହି କରିଛନ୍ତି?
ନା। ସବୁ ଆସିକି ଦେଖିଥିଲେ, କିନ୍ତୁ କେହି ଗୋଟେ ବି ଲୋକ ଆମ ପାଖରେ
ଛଡ଼ାଛଡ଼ି କରିନାହାନ୍ତି? ତମ ସହାୟକ ପାଇଁ କେହି ଆସିନାହାନ୍ତି?
ନା, କେହି ଆସିଲେନି।
ଶୁରୁ ଇଧର ମିୟତର ତ।
ତାଙ୍କ ପୁଅ ଇଞ୍ଜିନିୟର ଅଛି, ସେ ତାର ପାଖରେ ପାୱାର ଅଛି, ପଇସା ଅଛି, ସେ ଆମକୁ ଧମକଉଛି। ତା ମାଆକୁ ବି କହୁଛି କି ତମେ ଯାହା କରିବ କର, ମୋ ପାଖରେ
କେଉଁ ଟାଇମ୍ ଯେତେ ମାଡ଼ ହେଉଥିଲା, ସେ ଟାଇମ୍ରେ ଭିଡ଼ିଓ କଲିଂ ସେ କରିକି କହୁଥିଲେ?
ଆଜ୍ଞା।
ସେ ତାଙ୍କ ନାଁ କ'ଣ, ତାଙ୍କ ପୁଅର?
ତାଙ୍କ ପୁଅ ନାଁ ସରଫରାଜ କାଦରୀ। ସେ ଗୋଟେ ଇଞ୍ଜିନିୟର, ଏତେ ଏଜୁକେଟେଡ଼ ହେଲେ ପରେ ବି ସେଇଭଳିଆ କାର୍ଯ୍ୟ କରୁଛନ୍ତି ଆମ ସାଙ୍ଗରେ।
କ୍ରାଇମ୍ କରୁଛନ୍ତି ତାଙ୍କ ମା ଦ୍ୱାରା?
ଆଜ୍ଞା।
ତାଙ୍କ ପରିଚୟ?
ଶେଖ ସୁଲତାନ।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ କାଲି ରାତିରେ ମୁଁ ଆଇସି ସାର୍ କତିକି ଯାଇଥିଲି। I ସାର୍କୁ କହିନି, ମାନେ ମୋ ଜାଗା ଯେ ପଡ଼ିଛି, ମୁଁ ବାଉଣ୍ଡ୍ରି କରିବି, ଆପଣ ଯେଉଁଟା କହିଥିଲେ ମପା ଜୋପା ହେଇଯାଇଛି। ସାର୍କୁ ପଚାରିଲେ ମୋତେ, କହିଲେ ମାପିଥିଲୁ, ତୋର ଦାଗ ଦେଇଛୁ ନା? ମୁଁ ହଁ ଅଛି, ଦାଗ ଅଛି ସାର୍। ନା, ଯା ସେଇଠୁ ତୁ ବାଉଣ୍ଡ୍ରି ତୋର ନିଜ ଜାଗା ଅଛି, କରିନେବୁ। ମୁଁ ସେଇଠୁ ପଚାରିକି ସାର୍ଙ୍କୁ ଆସିଲି। ଆସିକି ମୁଁ ଘରେ କହିନି ଛୁଆ ପିଲାକୁ, କହିନି ଦେଖିବା ବାଉଣ୍ଡ୍ରି କରିବା, ନହେଲେ ବଳା ଫଳା କରିଦେବା, ପଇସା ପତ୍ର ହେଲେ ହଁ ବାଉଣ୍ଡ୍ରି କରିବା। ତାପରେ ମୋର ଗାଡ଼ିର ଡ୍ୟୁଟିର ଖବର ହେଲା। ମୁଁ ସେଇଠୁ ଗାଡ଼ିରେ ପଳେଇନି। ଦ୍ୱିପହରେ ଖାଇଦେଇକି ମୁଁ କହିନି ଘରେ, ବଳାଟା ପୋତି ଦେଇକି ରଖ, ତାପରେ ମୁଁ ବାଉଣ୍ଡ୍ରି କରିବି। ସେଇଠୁ ମୁଁ ଯେମିତି ଗାଡ଼ି ଗନି, କ'ଣ ବଳା ଫଳା ପୋତୁଥିଲେ ମୋ ଝିଅ ପିଲା ସବୁ, ସେ ଆସି ମାଡ଼ ଗୋଡ଼ କ'ଣ କଲେ, ମୋ ଝିଅ ପୁରା ସିରିୟସ୍। ମୁଁ ସେଇଠୁ ଖବର ପାଇଲି ଯେମିତିଆ, ମୁଁ ସେଇଠୁ ଅନ୍ୟ ଡ୍ରାଇଭରକୁ ଗାଡ଼ିକୁ ଚଳେଇକି ସେଇଠୁ ମେଡ଼ିକାଲ ଆସି ପହଞ୍ଚିଲି ମୋ ଝିଅ ପାଖକୁ। ଝିଅକୁ ମୁଁ ଆଡ଼ମିଟ୍ କରିଛି ମେଡ଼ିକାଲରେ।
ଆଉ ସାର୍, ଆଗକୁ କ'ଣ ଏଫଆଇଆର୍ ଫାୟାର ଦେବେ ଥାନାରେ?
ହଁ, ଥାନାକୁ ଏଫଆଇଆର୍ ଦେବି। ଝିଅ ଡିସଚାର୍ଜ ହେବ, ଥାନାକୁ ଏଫଆଇଆର୍ ଦେବି। ଯାହା ବିଚାର କରିବେ ଥାନାକୁ ବିଚାର କରିବେ ଆଇସି ସାର୍।
ଯଦି ଆପଣଙ୍କର କଥା କିଛି ଶୁଣା ନଗଲା?
ନ ଶୁଣାଯିବ, ମୁଁ ଏସ୍ପି କତିକି ଯିବି।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ଶେଖ ମୁଖତାର ଅହମଦ, ବାପା ନାଁ ଶେଖ ରସୁଲ ବାବା, ଘର ମିର୍ଜାପୁର ଲୁଣିଆମଲା, ପୁରୁଣା ବଜାର ପାଖରେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଚାହୁଁଛନ୍ତି ଏହା ଯେ ଆମର କିଛି ଦିନ ଆଗରୁ ଆମର ସରକାରୀ ରାସ୍ତା ଖାତା ନମ୍ବର ହେଉଛି 1297, ପ୍ଲଟ୍ ହେଉଛି 1647 ଆଉ 1642। ଏ ଦୁଇଟା ପ୍ଲଟ୍ ସରକାରୀ ରାସ୍ତା ପ୍ଲଟ୍। ୟା ଉପରେ କିଛି ଦିନ ଆଗରୁ ଜବରଦସ୍ତି କରି ରୋଡ଼ ଉପରେ ଘର ବନେଇଛନ୍ତି, ଯାହାଦ୍ୱାରା କି ଆମର ଆମ୍ବୁଲାନ୍ସ କିମ୍ବା ଦମକଳ କେତେବେଳେ ବି ଆସିବାକୁ ଚାହିଁବ, ଆସିପାରୁନି। ତା ପାଇଁ ଆମେ ସରକାରକୁ, ମ୍ୟୁନିସିପାଲିଟି, ତହସିଲକୁ ବହୁତ ଦିନ ଆଗରୁ ଲେଖି ଲେଖିକି ଥକିଗଲୁ।
ସେମାନେ ରାଜନୀତି ହେଉ କିମ୍ବା ପଇସା ବଳରେ ହେଉ ଆଉ ଗୁଣ୍ଡାମି କରିକି ସେମାନେ ଜବରଦସ୍ତି କରି ଘର ବନେଇଲେ। ଏଇ କିଛି ଦିନ ହେଇଗଲା, ଏ ମନୋରା ବିବି ସେ ଗୋଟେ ଆଗରୁ ସେରମ ଘର ବନେଇ ନେଇକି, ତା ପଛରେ ମୁଁ ରହୁଛି ଆଉ ଗୋଟେ ଶେଖ ସୁଲତାନ ରହୁଛି। ଗାଁ ବାଲାର ଯିବା ଆସିବା ବାଟ, କେହି ମାନେ ଆଉ କାହାକୁ ନ ପଚାରିକି ଘର ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରତେ କରତେ ଘର ଗୋଟେ ବଡ଼ କରି ବନେଇ ନେଲା, ଯାହାଦ୍ୱାରା କି ଲୋକମାନେ ଯଦି ଚିଲ୍ଲେଇଲେ ତାକୁ ସୁଲତାନକୁ ଗୋଟେ ପାଞ୍ଚକଡ଼ି ରାସ୍ତାରେ ତାକୁ ଗୋଟେ ଡ୍ରେନ୍ ଉପରେ ସ୍ଲାବ୍ ପକେଇକି ଚାଲିତେ ଦେଇ ଦେଇଛନ୍ତି ଏଇ କିଛି ଦିନ ପୂର୍ବରୁ। ତାପରେ ଆମେ ଦେଖିଲୁ ଫେର ତାପରେ କ'ଣ ହେଲା, ସେ ମନୋରା ବିବି ଆଉ ଗୋଟେ ଘର ତା ଆଗକୁ ନଗେଇକି ବନେଇଲା। ରାସ୍ତାରେ ଯାହା ମାଡ଼ିକି ବନେଇଛି ବନେଇଛି, ତାପରେ ଛାତ କାଟି ଦେଇଛି କମ୍ ଉପରେ 4 ଫୁଟ। ରାସ୍ତାରେ ଇଟା ପତ୍ର ସବୁ ରଖିଦେଇଛି। ତାକୁ ଆମେ ଗାଁ ବାଲାଙ୍କୁ ଶୁଣେଇଲୁ। ଗାଁ ବାଲା କହିଲେ ଗୋଟେ ଲେଖିକି ଦିଅ, ଆମେ ଚାରିଆଡ଼େ ଦେମୁ ରାସ୍ତା କ୍ଲିୟର ହେବା ପାଇଁ। ସବୁ ଗାଁ ବାଲାଙ୍କୁ ନେଇକି ଆମେ ସବୁ 100-150 ଲୋକଙ୍କର ଦସ୍ତଖତ କରେଇକି କଲେକ୍ଟରକୁ ଦେଲୁ, ତହସିଲକୁ ଦେଲୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଦେଲୁ, ଆଉ ଆମର ଇଏ ଚେୟାରମ୍ୟାନକୁ ଦେଲୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ସେମାନେ କହିଲେ ଆଚ୍ଛା ହଉ, ଆମେ କରିବୁ, ଆମେ ନାଗିଛୁ, ରାସ୍ତା ଖୋଲେଇବୁ। ତାପରେ ପୋଲିସରେ ବି ଆମେ ଦେଲୁ। ପୋଲିସ ବାଲା ଆମକୁ ବାରମ୍ବାର ଏଇଆ କହିବେ, ପଇସା କଡ଼ି ଖାଇକି ବଡ଼ ପଇସା ବାଲା ଅଛି ବୋଲି, ଆଉ ଆମକୁ କହିବେ ସେଟା ସିଭିଲ୍ ମ୍ୟାଟର୍, ଆମେ କ'ଣ କରିବୁ, ତୁମେ ମ୍ୟୁନିସିପାଲିଟି ତହସିଲ ଫହସିଲ ଏସବୁ ଦିଅ। ଆମେ ସବୁ କହିଲେ ଆମେ ସବୁ ଦିଆହେଇଛି। ଆପଣ କହିଲେ କି କାମ ଯେତେବେଳେ ହେଉଥିବ ତୁମେ ବାରଣ କଲେ ବନ୍ଦ କରିବୁ ଆମେ। ଗୋଟେ ମହଲା କରିନେବା ପରେ ଦ୍ୱିତୀୟ ମହଲା ଯେତେବେଳେ କଲା, ଆମେ ଯାଇକି ପୁଣି କହିଲୁ ଯେ ବର୍ତ୍ତମାନ ତିଆରି ହେଉଛି, ଢଳେଇ ହେଇନି, ଆପଣ ବନ୍ଦ କରନ୍ତୁ। ତାଙ୍କୁ ଡକାଡକି ହେଲା।
ଭଦ୍ରକରୁ ସୋନମ ଖାନଙ୍କ ରିପୋର୍ଟ, ବହୁଜନ ମିଡିଆ।